ପିଲାମାନେ, ଆମେ ଆଜି ଆଲୋଚନା କରିବା ମନରେ ଆସୁମୋ ଭଲ ଭାବନା, ତାର କିଛି ପ୍ରଶ୍ନ ଉତ୍ତର ବା ଅଭ୍ୟାସ, ଏକ୍ସରସାଇଜ୍। ଅଭ୍ୟାସ ଭିତରେ ଆଜି ଆମେ ଆଲୋଚନା କରିବା ସଂକ୍ଷିପ୍ତ ଉତ୍ତରମୂଳକ, ଯେଉଁଟା ଆମେ କ୍ଷୁଦ୍ର ଉତ୍ତରମୂଳକ କହିପାରିବା, ଏବଂ ଏହା ସହିତ କିଛି ବ୍ୟାକରଣ ବିଭାଗରୁ ଆଲୋଚନା କରିବା। ସରଳାର୍ଥ ଏବଂ ଯେଉଁ ଲଙ୍ଗ କ୍ୱେଶ୍ଚନ୍ ରହିଲା, ସରଳାର୍ଥ ଏବଂ ଲଙ୍ଗ କ୍ୱେଶ୍ଚନ୍ ଏ ଦୁଇଟି ଆମେ ପରେ ଆଲୋଚନା କରିବା, ଯଦି ପିଲାମାନଙ୍କର ଆବଶ୍ୟକ ହୁଏ ବା ଦରକାର ହୁଏ ବା ପିଲାମାନେ ଚାହାନ୍ତି। ପିଲାମାନେ ଯଦି ଚାହିଁବେ, ତାହେଲେ ତୁମେମାନେ କମେଣ୍ଟ କରିବ କମେଣ୍ଟ ବକ୍ସରେ, ଯଦି ସରଳାର୍ଥ ଦରକାର ହେବ କିମ୍ବା ଲଙ୍ଗ କ୍ୱେଶ୍ଚନ୍ ଦରକାର ହେବ। ହଁ, ଆମର ସରଳାର୍ଥ ଦରକାର, ତେବେ ମୁଁ ନେକ୍ସଟ ଭିଡ଼ିଓରେ, ଅଭ୍ୟାସ ଭିଡ଼ିଓରେ ତୁମ ପାଇଁ ସରଳାର୍ଥ ଏବଂ ଲଙ୍ଗ କ୍ୱେଶ୍ଚନ୍ କେମିତି ହେବ କହିଦେବି। ଏଇ ଭିଡ଼ିଓରେ ଆମେ କେବଳ ସଂକ୍ଷିପ୍ତ ଉତ୍ତରମୂଳକ ଦେଖିବା। କ୍ୱେଶ୍ଚନ୍ ନମ୍ବର 1, କ, ସୁଖ ଚାହିଁବାକୁ ହେଲେ ଆମକୁ ପ୍ରଥମେ କ'ଣ କରିବାକୁ ହେବ? ସୁଖ ଚାହିଁବାକୁ ହେଲେ ପ୍ରଥମେ ଆମ ମନକୁ ଶାନ୍ତ ରଖିବାକୁ ହେବ। ମନ ଶାନ୍ତ ନ ରହିଲେ ଆମେ କେବେ ସୁଖ ପାଇପାରିବା ନାହିଁ। ଖ, ଆମେ କ'ଣ କଲେ ଆମକୁ ସମସ୍ତେ ଭଲ ପାଇବେ? ଆମେ ଅନ୍ୟକୁ ଭଲ ପାଇଲେ, ଅନ୍ୟକୁ ଶ୍ରଦ୍ଧା କଲେ, ଅନ୍ୟର ମଙ୍ଗଳ କାମନା କଲେ ଆମକୁ ସମସ୍ତେ ଭଲ ପାଇବେ। ଗ, ରାଜା ପ୍ରତିଦିନ କେଉଁ କାମଟି କରିବାକୁ ଭଲ ପାଉଥିଲେ? ଏର ଉତ୍ତର ହେଉଛି, ରାଜା ପ୍ରତ୍ୟେକ ଦିନ ଅବସର ସମୟରେ ନଗର ପରିଭ୍ରମଣ କରୁଥିଲେ। ହାତୀ ପିଠିରେ ବସି ନଗର ପରିଭ୍ରମଣ କରୁଥିଲେ ବା କରିବାକୁ ଭଲ ପାଉଥିଲେ। ଘ, ରାଜା ନିଜର ଦୁଶ୍ଚିନ୍ତା ସମ୍ପର୍କରେ କାହା ସହିତ ଆଲୋଚନା କଲେ? ରାଜା, ଉତ୍ତରଟି ହେବ, ରାଜା ନିଜର ଦୁଶ୍ଚିନ୍ତା ସମ୍ପର୍କରେ ନିଜର ପ୍ରିୟ ମନ୍ତ୍ରୀ ସହିତ ଆଲୋଚନା କଲେ ଏବଂ ମନ୍ତ୍ରୀଙ୍କୁ ସବୁ କଥା କହିଲେ। ପରବର୍ତ୍ତୀ, ମନ୍ତ୍ରୀ ଦୋକାନୀ ବନ୍ଧୁଙ୍କ ସହ କାହିଁକି ଦୁଃଖ ସୁଖ ହେବା ପାଇଁ ଚାହିଁଲେ? ଉତ୍ତର ହେବ, ମନ୍ତ୍ରୀ ଦୋକାନୀ ବନ୍ଧୁଙ୍କ ସହ ସୁଖ ଦେବା ପାଇଁ ଏଇଥିପାଇଁ ଚାହିଁଲେ ଯେ ରାଜାଙ୍କର ମନରେ ଉଠିଥିବା ସନ୍ଦେହ, ମନରେ ଉଠିଥିବା ଦ୍ୱନ୍ଦ୍ୱକୁ ସମାଧାନ କରିବା ପାଇଁ ସେ ଦୋକାନୀ ସହିତ ଆଲୋଚନା କରିବା ପାଇଁ ଚାହିଁଲେ ଏବଂ ସୁଖ ଦୁଃଖ ଛଳରେ ସେ ତାଙ୍କ ଭିତରୁ ସେଇ କଥାଟିକୁ ବାହାର କରିବା ପାଇଁ ଚାହିଁଲେ। ଚ, ଦୋକାନୀ ଜଣକ କିପରି ନିଜ ସମସ୍ୟାରୁ ମୁକ୍ତ ହେବେ ବୋଲି କହିଲେ? ଦୋକାନୀ ଜଣକ କିପରି ନିଜ ସମସ୍ୟାରୁ ମୁକ୍ତ ହେବେ ବୋଲି କହିଲେ? ଯେତେବେଳେ ଦୋକାନୀ କହିଲେ ଯେ ଯଦି ମହାରାଜାଙ୍କର ଦେହାନ୍ତ ହୁଅନ୍ତା ବା ରାଜାଙ୍କର ଦେହାନ୍ତ ହୁଅନ୍ତା, ତେବେ ମୋର ସବୁ ଚନ୍ଦନ କାଠ ବିକ୍ରି ହୋଇଯାଆନ୍ତା ଏବଂ ମୋର ସବୁ ଚନ୍ଦନ କାଠ ବିକ୍ରି ହୋଇଗଲେ ମୋର ବଡ଼ ସମସ୍ୟାରୁ ମୁଁ ଦୂରେଇ ଯାଆନ୍ତି ବା ମୁକ୍ତ ହୋଇଯାଆନ୍ତି। 6, ମନ୍ତ୍ରୀଙ୍କ ଠାରୁ ରାଜାଙ୍କ ଇଚ୍ଛା ସମ୍ପର୍କରେ ଜାଣିଲା ପରେ ଦୋକାନୀ ଜଣକ କ'ଣ ଚିନ୍ତା କଲା? ମନ୍ତ୍ରୀଙ୍କ ଠାରୁ ରାଜାଙ୍କ ଇଚ୍ଛା ସମ୍ପର୍କରେ ଜାଣିଲା ପରେ ଦୋକାନୀ ଜଣକ କହିଲା, ନିଜେ ମନେ ମନେ ଲଜ୍ଜିତ ହେଲା ଏବଂ ବହୁତ ଖୁସି ହେଇଗଲା ଯେ ମୋର ଜୀବିକା ଯେଉଁ ମାନ୍ଦା ହୋଇଯାଇଥିଲା, ମୁଁ ଏବେ ଭଲରେ ଚଳିବି, ମୋର ଚନ୍ଦନ କାଠ ବିକ୍ରି ହୋଇଯିବ ଏବଂ ମହାରାଜା ବହୁତ ମହାନ ଅଟନ୍ତି ଯେ ତାଙ୍କର ମୃତ୍ୟୁ କଥା ଚିନ୍ତା କରି ବା ମୁଁ ଚିନ୍ତା କରିଥିବାରୁ ନିଜକୁ ଧିକ୍ ବୋଲି ସେ ମନେ କଲେ। ପରବର୍ତ୍ତୀ କ୍ୱେଶ୍ଚନ୍ 2 ନମ୍ବର। 2 ନମ୍ବର ଅଛି, 2 ବା 3ଟି ବାକ୍ୟର ଉତ୍ତର ଲେଖ। ଟିକିଏ ଅଧିକା 2 ବା 3ଟି ବାକ୍ୟ ଲେଖିବା ପାଇଁ ପଡ଼ିବ। କ ଅଛି, ରାଜାଙ୍କ ସ୍ୱଭାବ କିପରି ଥିଲା? ରାଜା, ଉତ୍ତର ହେଉଛି, ରାଜା ଜଣେ ପ୍ରଜାବତ୍ସଳ ରାଜା ଥିଲେ। ସେ ପ୍ରଜାମାନଙ୍କୁ ଭଲ ପାଉଥିଲେ, ଖୁବ୍ ଶାନ୍ତ ସରଳ ସ୍ୱଭାବର ଥିଲେ। ପ୍ରଜାମାନଙ୍କୁ ସନ୍ତୁଷ୍ଟି ପ୍ରଦାନ କରି ତାଙ୍କ ରାଜ୍ୟରେ ସେ ସବୁବେଳେ ବା ସର୍ବଦା ଶାନ୍ତି ବଜାୟ ରଖିବା ନିମନ୍ତେ ବା ପ୍ରଜାଙ୍କର ସୁଖ କାମନା କରୁଥିଲେ। ଖ, ପ୍ରଥମେ ଦୋକାନୀ ଜଣଙ୍କୁ ଦେଖି ରାଜାଙ୍କର କ'ଣ କରିବାକୁ ଇଚ୍ଛା ହେଲା? ପ୍ରଥମେ ଯେତେବେଳେ ରାଜା ନଗର ପରିଭ୍ରମଣରେ ଆସି ଦୋକାନୀ ଜଣକୁ ଦେଖିଲେ, ତାଙ୍କ ମନରେ ହଠାତ୍ ଦୋକାନୀ ଜଣଙ୍କ ପ୍ରତି ବିତୃଷ୍ଣା ଭାବ ଜାତ ହେଲା ଏବଂ ଦୋକାନୀ ଜଣକୁ ଦଣ୍ଡିତ କରିବା ପାଇଁ ଇଚ୍ଛା ହେଲା। ଦୋକାନୀ ଜଣକୁ ଦେଖିଲେ ତାଙ୍କ ମନରେ ତାଙ୍କୁ ଫାଶୀ ଦେଇଦେବା ପାଇଁ ଇଚ୍ଛା ହେଲା। ଏକ ଭାବାନ୍ତର, ବଡ଼ ଭାବାନ୍ତର ସୃଷ୍ଟି ହେଲା। ପରବର୍ତ୍ତୀ, ଦୋକାନୀ ଜଣକ ମନ୍ତ୍ରୀଙ୍କୁ ନିଜ ବ୍ୟବସାୟ ସମ୍ପର୍କରେ କ'ଣ କହିଲେ? ଦୋକାନୀ ଜଣକ ମନ୍ତ୍ରୀଙ୍କୁ ନିଜ ବ୍ୟବସାୟ ମାନ୍ଦାରେ ଚାଲିଥିବା କଥା କହିଲେ। ଯେତେବେଳେ ଚନ୍ଦନ କାଠର ମୂଲ୍ୟ କମିଯାଇଥିଲା, ସେତେବେଳେ ସେ ଅନେକ ଚନ୍ଦନ କାଠ ନେଇ ଆସିଥିଲେ, କାରଣ ସେ ଜାଣିଥିଲେ ବଜାର ଆଗକୁ ଏଇ ଚନ୍ଦନ କାଠର ଚାହିଦା ଅଧିକା ହେବ। କିନ୍ତୁ କୌଣସି କାରଣବଶତଃ ଚନ୍ଦନ କାଠର ଚାହିଦା କମିଯିବାରୁ ସେ ବଡ଼ ଚିନ୍ତାରେ ଥିଲେ ଏବଂ ସବୁଠାରୁ ବେଶୀ ଚିନ୍ତାରେ ଥିଲେ। ସେ ସେଇ କଥା ମନ୍ତ୍ରୀଙ୍କୁ ଜଣାଇଲେ। ମନ୍ତ୍ରୀ ନିଜ ଆସିବାର କାରଣ କ'ଣ ବୋଲି ଦୋକାନୀଙ୍କୁ କହିଲେ? ମନ୍ତ୍ରୀ ଦୋକାନୀ ଜଣକୁ କହିଲେ ଯେ ମହାରାଜ ପଠେଇଛନ୍ତି, ମହାରାଜାଙ୍କର ଚନ୍ଦନ କାଠରେ ଅନେକ ଆସବାବପତ୍ର ତିଆରି ହେବାର ଅଛି, ତେଣୁ ଏତେ ବଡ଼ ଚନ୍ଦନ କାଠ ଦୋକାନ ଆଉ ବଜାରରେ କେଉଁଠି ବି ନାହିଁ ଆପଣଙ୍କ ଛଡ଼ା। ତେଣୁ ଆପଣଙ୍କ ପାଖରୁ ରାଜା ଚାହିଁଛନ୍ତି ଯେ କିଛି ଚନ୍ଦନ କାଠ ନେବେ। ଦୋକାନୀ ଜଣକ ମନେ ମନେ କାହିଁକି ଲଜ୍ଜିତ ହେଲେ? ଯେହେତୁ ଦୋକାନୀ ଜଣକ ପୂର୍ବରୁ ରାଜାଙ୍କର ମୃତ୍ୟୁ କଥା ଚିନ୍ତା କରିଥିଲେ, ନିଜର ଚନ୍ଦନ କାଠ ବିକ୍ରି ପାଇଁ, ନିଜର ସ୍ୱାର୍ଥ ପାଇଁ ରାଜାଙ୍କର ମୃତ୍ୟୁ କଥା ଚିନ୍ତା କରିଥିଲେ, ସେଥିପାଇଁ ମନ୍ତ୍ରୀଙ୍କର ମୁଖରୁ ରାଜାଙ୍କର ଏଭଳି କଥା ଶୁଣି, ଯେହେତୁ ରାଜା ତାଙ୍କ ପାଖରୁ ବା ତାଙ୍କ ନିକଟରୁ ଚନ୍ଦନ କାଠ କିଣିବା ପାଇଁ ଚାହୁଁଥିଲେ, ଏଭଳି ଉଦାର ହୃଦୟର ବ୍ୟକ୍ତି ବିଷୟରେ ସେ ମୃତ୍ୟୁ କଥା ଚିନ୍ତା କରିଥିବାରୁ ମନେ ମନେ ଲଜ୍ଜିତ ହେଲେ। ଚ ରାଜା ଦ୍ୱିତୀୟ ଥର ଦୋକାନୀକୁ ଦେଖିବା ପରେ ତାଙ୍କ ମନରେ କି ଭାବନା ଜାଗ୍ରତ ହେଲା? ରାଜା ଯେତେବେଳେ ଦ୍ୱିତୀୟ ଥର ଦେଖିଲେ, ତାଙ୍କ ମନରେ ପୁଣି ଭାବାନ୍ତର ସୃଷ୍ଟି ହେଇଥିଲା। ଯାହାକୁ ସେ ମାରିଦେବାକୁ, ଶୂଳି ଦେଇଦେବାକୁ, ଦଣ୍ଡିତ କରିବାକୁ ଇଚ୍ଛା ଥିଲା, ତାଙ୍କ ମନରେ ଏ ଭାବନା ପରିବର୍ତ୍ତିତ ହୋଇଯାଇଥିଲା ଏବଂ ସେ ଦୋକାନୀକୁ ଦେଖିବା ମାତ୍ରେ ତାଙ୍କୁ ଖୁସି ଲାଗିଥିଲା। ଦୋକାନୀକୁ ଦେଖିଥିଲେ ସେ ହସ ହସ ମୁଖରେ ଦୋକାନୀ କିଭଳି ଭାବରେ ଗ୍ରାହକମାନଙ୍କ ସହିତ ବେପାରରେ ଲାଗିଥିଲା, ଏସବୁ କଥା ତାଙ୍କୁ ଆନନ୍ଦିତ କରିଥିଲା, ଖୁସି ଦେଇଥିଲା। ପରେ ଆସିଲା ଏ ସରଳାର୍ଥ ଆମେ ପରେ ବୁଝିବା। ପ୍ରଶ୍ନ ନମ୍ବର 5, ଦିଆଯାଇଥିବା ଶବ୍ଦ ଗୁଡ଼ିକୁ ନେଇ ଗୋଟିଏ ଗୋଟିଏ ବାକ୍ୟ ଗଠନ କର। ପିଲାମାନେ, ଯେଉଁ ବାକ୍ୟ ଗଠନ ମୁଁ କରିବି ତାହା ତୁମେ ମୋ ଇଚ୍ଛାରେ କରିବି, ତୁମେମାନେ ଏହାକୁ ସିଧାସଳଖ ନ ଲେଖି ତାହାର ଅର୍ଥ ବୁଝି ତୁମେ ନିଜ ଅନୁଯାୟୀ ବାକ୍ୟ ଗଠନ କଲେ ସବୁଠୁ ବହୁତ ସୁନ୍ଦର ହେବ। ସାମଗ୍ରୀ ଅଛି, ସାମଗ୍ରୀ ଅର୍ଥ କିଛି ଆସବାବପତ୍ର, ଯେଉଁ ଜିନିଷପତ୍ର ଦୋକାନରୁ କିଣାଯାଏ। କହିପାରିବା ଯେ ହରି ନିଜ ଭଉଣୀ ବାହାଘରକୁ ସମସ୍ତ ସାମଗ୍ରୀ ନିକଟ ଦୋକାନରୁ କିଣିଥିଲା। ସାମଗ୍ରୀ ହେଇଗଲା। ଉତ୍କଣ୍ଠିତ, ଆମେ କହିପାରିବା ଯେ ଗତକାଲି ମୋର ପରୀକ୍ଷା ଫଳ ବାହାରିଥିବାରୁ ମୁଁ ଆଜି ଶିକ୍ଷକଙ୍କ ଠାରୁ କିଛି ପୁରସ୍କାର ପାଇବି ବୋଲି ଉତ୍କଣ୍ଠିତ ଅଛି। ସବୁବେଳେ ଶିକ୍ଷକ ଦିଅନ୍ତି କିଛି ପୁରସ୍କାର। ଆଉ ପରବର୍ତ୍ତୀ କ'ଣ ହେବ? ଆଶ୍ୱାସନା। ଆଶ୍ୱାସନା କ'ଣ ନା ବନ୍ଧୁର ଦୁଃଖ ବେଳରେ ଆଶ୍ୱାସନା ଦେବା ବନ୍ଧୁ ହିଁ ପ୍ରକୃତ ବନ୍ଧୁ। ତାପରେ ଅଛି ପରବର୍ତ୍ତୀ ଆମେ ଯିବା ଉତ୍ସୁକତା। ମାମୁଁ ଘରକୁ ଆସିବେ ବୋଲି ବିକାଶ ଉତ୍ସୁକତାର ସହ ତାଙ୍କ ବାଟ ଚାହିଁ ବସିଛି। ଉତ୍ସୁକତା, ଅତି ଆନନ୍ଦର ସହ, ଆଗ୍ରହ ସହକାରେ। ତାପରେ ଆସିଲା ସାଜସଜ୍ଜା। ବିଦ୍ୟାଳୟରେ ସାଧାରଣତନ୍ତ୍ର ଦିବସ ଆସୁଥିବାରୁ ପିଲାମାନେ ପୂର୍ବଦିନ ଖୁବ୍ ସୁନ୍ଦର ଭାବରେ ସାଜସଜ୍ଜାରେ ଲାଗିଛନ୍ତି। ସଜାସଜି କରିବା ଜାଣିହେଲା। ଏଇଗୁଡ଼ିକ ତୁମେ ତୁମର ମନ ଇଚ୍ଛା, ତୁମର ସହଜ ଯେମିତି ହେବ ନିଜ ଭାଷାରେ ଲେଖିବ, ଆହୁରି ଭଲ ହେବ। କ୍ୱେଶ୍ଚନ୍ ନମ୍ବର 6, ଭାବାନ୍ତର ଯେପରି ଅନ୍ୟ ଭାବ ବା ଭାବନାରେ ପରିବର୍ତ୍ତନ, ସେହିପରି ଏହି ଶବ୍ଦ ଗୁଡ଼ିକ କ'ଣ ହେବ ଲେଖ। ତଳେ ଦେଇଛି ମତାନ୍ତର। ମତାନ୍ତର ହେବ ଅନ୍ୟ ମତ ବା ମତରେ ପରିବର୍ତ୍ତନ, ମତାନ୍ତର କୁହାଗଲା। ସେମିତି ଦେଶରେ ପରିବର୍ତ୍ତନ ବା ଅନ୍ୟ ଦେଶକୁ ଦେଶାନ୍ତର କୁହାଯିବ। ମନରେ ପରିବର୍ତ୍ତନକୁ ମନାନ୍ତର କୁହାଯିବ। ଅନ୍ୟ ଗ୍ରାମକୁ ଗ୍ରାମାନ୍ତର କୁହାଯିବ। ହେଲା। କ୍ୱେଶ୍ଚନ୍ ନମ୍ବର 8, ଯେପରି ନାକ ଟେକିବାର ଅର୍ଥ ଘୃଣା କରିବା, ସେହିପରି ତଳେ ଦିଆଯାଇଥିବା ପଦଗୁଡ଼ିକର ଅର୍ଥ ବୁଝାଇ ଲେଖ। ବିଶେଷ କରି ଗୋଟେ ରୂଢ଼ି ପଡ଼ିଛି, ତୁମେମାନେ ରୂଢ଼ି କ୍ଲାସ୍ 10 9ରେ ପଢ଼ିବ, ତେଣୁ ଏଗୁଡ଼ା କିଛି କିଛି ଜାଣିବା ଦରକାର। ରୂଢ଼ି ଯେମିତି କହିଲା ସେ କ'ଣ ନାକ ଟେକିବା ଘୃଣା କରିବା, ସେମିତି କାନ ପାରିବା କ'ଣ କରିବ ହେବ? ଶୁଣିବା। କାନ ପାରିବା, ଧ୍ୟାନ ଦେଇକି ଶୁଣିବା। ବେଳେବେଳେ କୁହନ୍ତିନି ଘର ପାଖରେ, ସେ ମୋ ସବୁ କଥାକୁ କ'ଣ କରିଥିଲା ସେ ଗେଲେଇ ମା କାନ ପାରି ଶୁଣୁଥିଲା। ଆଖି ପକାଇବା। ଆଖି ପକାଇବା ଅର୍ଥ ଖରାପ ନଜର ଦୃଷ୍ଟି ଦେବା, ଖରାପ ଦୃଷ୍ଟି ପକାଇବା। ଭାଗ ବସାଇବା। ଭାଗ ବସାଇବା ଅର୍ଥ କୌଣସି ଜିନିଷର ନିଜ ଅଂଶ ଖୋଜିବା, ନିଜ ଭାଗ ଖୋଜିବା। କପାଳ ଫାଟିବା ଦୁର୍ଭାଗ୍ୟ, ଦୁର୍ଭାଗ୍ୟକୁ କପାଳ ଫାଟିବା ବୋଲି କୁହାଯାଏ। 9 ନମ୍ବର, ଯେପରି ଖରାପ କାମ ପାଇଁ କୁକର୍ମ ଶବ୍ଦ ବ୍ୟବହୃତ ହୁଏ, ସେହିପରି କ'ଣ ହେବ? ଖରାପ ଚିନ୍ତା ପାଇଁ ସହଜ ହେବ କୁଚିନ୍ତା, ଖରାପ କଥା ପାଇଁ କୁକଥା, ଖରାପ ପଥ ପାଇଁ କୁପଥ। ପରବର୍ତ୍ତୀ ନମ୍ବର 10, ଭାବ ଶବ୍ଦ ପୂର୍ବରୁ ସ୍ୱ ବସିଲେ ସ୍ୱଭାବ ହୁଏ। ଏହିପରି ଆଉ 5ଟି ଶବ୍ଦ ପୂର୍ବରୁ ସ୍ୱ ବ୍ୟବହାର କରି ଲେଖିବା। କ'ଣ ହେଇପାରିବ ପିଲାମାନେ? ତୁମେ ମନରୁ ମଧ୍ୟ ଅନ୍ୟ ଲେଖିପାରିବ, ମୁଁ କେବଳ ତୁମକୁ 5 ଗୋଟି ଉଦାହରଣ ଦେଉଛି। ଯେମିତିକି ସ୍ୱ ଯୁକ୍ତ ଚିନ୍ତା ସ୍ୱଚିନ୍ତା, ଯେଉଁ ସ୍ୱଯୁକ୍ତ କର୍ମ ସ୍ୱକର୍ମ।
ଆଉ କ'ଣ ହେଇପାରିବ ନା ସ୍ୱଯୁକ୍ତ ରଚିତ, ସ୍ୱରଚିତ, ନିଜ ଦ୍ୱାରା ଲିଖିତ। ଆଉ କ'ଣ ହେଇପାରିବ? ସ୍ୱଭାବ, ସ୍ୱଭାବ ହେଲା, ସ୍ୱଚିନ୍ତା ହେଲା, ସ୍ୱକର୍ମ ହେଲା, ଆଉ କହିଲି କ'ଣ ସ୍ୱରଚିତ କହିଲି। ସେମିତି ଆହୁରି ତୁମେ ନିଜେ ବହୁତ କିଛି ଭାବିକି ଲେଖିପାରିବ। ହେଲା, ସ୍ୱକର୍ମ ମୁଁ କହିଛି ନୁହେଁ କି? ସ୍ୱଧର୍ମ ବି କହିହେବ, ସ୍ୱଧର୍ମ, ସ୍ୱଧର୍ମ। ଏବେ ପରବର୍ତ୍ତୀ ଯିବା 11। ରେଖାଙ୍କିତ ଶବ୍ଦ ଗୁଡ଼ିକର ପୁରୁଷ ଓ ବଚନ ଲେଖ। ଆମେ ଅନ୍ୟମାନଙ୍କୁ ଭଲ ପାଇବା ଉଚିତ, ଏଥିରେ ରେଖାଙ୍କିତ ଅଛି ଆମେ ଅନ୍ୟମାନଙ୍କୁ। ଏଠି ଦୁଇଟି ଶବ୍ଦ ଅଛି, ଦୁଇଟି ପଦ। ଗୋଟିଏ ହେଉଛି ଆମେ, ଆମେ ହେଲେ ତୃତୀୟ ପୁରୁଷ ବହୁବଚନ। ମୁଁ କହିଦିଏ ଆଗେ ପ୍ରଥମେ, ମୁଁ ହେଲି ପ୍ରଥମ ପୁରୁଷ, ତୁମେ ହେଲେ ଦ୍ୱିତୀୟ ପୁରୁଷ, ସେ ହେଲେ ତୃତୀୟ ପୁରୁଷ। ତେଣୁ ମୁଁ ଆମେ ପ୍ରଥମ ପୁରୁଷ ଭିତରେ ଯାଉଛି, ତୁ ତୁମେ ଦ୍ୱିତୀୟ ପୁରୁଷ, ଏବଂ ସେ ସେମାନେ ରାମ ହରି ବିକାଶ ହେଉଛି ସମସ୍ତେ ଏସବୁ କେଉଁଠି ଯାଉଛନ୍ତି? ତୃତୀୟ ପୁରୁଷ ଭିତରେ ଯାଉଛନ୍ତି। ଏକ ବଚନ ଜଣକୁ ବୁଝାଏ, ବହୁ ବଚନ ଅନେକ ବୁଝାଏ। ଏଠି ଦୁଇ ବଚନ ନାହିଁ ଓଡ଼ିଆରେ, କାହିଁକିନା ସଂସ୍କୃତରେ ଦୁଇ ବଚନ ଅଛି, ଓଡ଼ିଆରେ ଦୁଇ ବଚନ ନାହିଁ। ତେଣୁ ଆମେ ହେଲା କ'ଣ ନା ତୃତୀୟ ପୁରୁଷ ବହୁ ବଚନ। ଅନ୍ୟମାନଙ୍କୁ ବା ଅନ୍ୟମାନେ, ଯଦି ଅନ୍ୟମାନଙ୍କୁ ଆମେ ବୁଝିପାରିବାନି, ଅନ୍ୟମାନେ ସେ ବି ସେଇ ତୃତୀୟ ପୁରୁଷ ବହୁ ବଚନ। ରାଜା ତୃତୀୟ ପୁରୁଷ କିନ୍ତୁ ଏକ ବଚନ, ରାଜା ଜଣେ ଏଠି। ପ୍ରଜାମାନଙ୍କ ସେଇ ତୃତୀୟ ପୁରୁଷ କିନ୍ତୁ ବହୁ ବଚନ। ପରବର୍ତ୍ତୀ ଗରେ ଅଛି ସେମାନଙ୍କ ତୃତୀୟ ପୁରୁଷ ବହୁ ବଚନ। ଘରେ ତୁମକୁ, ତୁମକୁ ହେବ ଦ୍ୱିତୀୟ ପୁରୁଷ ଏକ ବଚନ, ଜଣକୁ କୁହାଯାଇଛି। ଉଁରେ ମୁଁ ହେବ ପ୍ରଥମ ପୁରୁଷ ଏକ ବଚନ, ମୁଁ ହେଉଛି ପ୍ରଥମ ପୁରୁଷ ଆଉ ଏକ ବଚନ। ବର୍ତ୍ତମାନ ପ୍ରଶ୍ନଟି ସରିଛି। ଯଦି ପିଲାମାନେ ତୁମେ ଚାହିଁବ ତାହେଲେ ସରଳାର୍ଥ ଏବଂ ଦୀର୍ଘ ଉତ୍ତରମୂଳକ ଏଇଭଳି ଭାବରେ ମୁଁ କେବଳ ବାଚନିକ ଭାବରେ ବା ଅଡ଼ିଓ ରେକର୍ଡ଼ିଂରେ ତୁମକୁ କହିଦେଇପାରିବି, ଲେଖା ତୁମକୁ ପ୍ରଦାନ କରିପାରିବି ନାହିଁ, ତୁମକୁ କେବଳ କହିଦେଇପାରିବି। ଯଦି ଚାହିଁବ ତାହେଲେ କମେଣ୍ଟ କରିବ। ଯଦି ଅଧିକ କମେଣ୍ଟ ଆସେ, ଅଧିକ ପିଲା ଚାହାନ୍ତି, ତ ନିଶ୍ଚିତ ଭାବରେ ଆମେ ପୁଣି ଆଉ ଥରେ ସେ କ୍ୱେଶ୍ଚନ୍ ପ୍ରଶ୍ନ କରିବା। ଧନ୍ୟବାଦ। ସବୁଥର ଭଳି ମୁଁ କହି ରଖିବାକୁ ଚାହେଁ, ପିଲାମାନେ ସମସ୍ତେ ପାଠ ପଢ଼ୁଥିବ, ଖୁସିରେ ରହିବ। ତୁମେ ଖୁସି ରହିଲେ ମୁଁ ସବୁବେଳେ ଖୁସି।